ମନ ଦୁଃଖ ନାହିଁ। ଯୋଉ ଅଡିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢିବନି ମଞ୍ଚରେ, ସେଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମତେ କେବେ ଅଶ୍ଳୀଳ କୁହନ୍ତିନି। ଯୋଉ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲି ତ ମୁଁ ନାଚେ ନା। ତେଣୁ କରିକି ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦବା ଠିକ ନୁହେଁ, କାହିଁକି ନା ସେ ହଇରାଣ, ମୁଁ କମିଟି କଥା ମାନିକି ମୁଁ ହଇରାଣ ହେଲି, ଠିକ ଅଛି। ଲୋକମାନେ ଯେତିକି କାଦରେ ପାଦ ପୁରେଇଲି ସେତିକି ଯାହା ବି ହେଲା ମାନେ ଓଭର। କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମଞ୍ଚକୁ ଚଢୁଛି, ସେଥିପାଇଁ ଆଉ କିଛି ମନ ଦୁଃଖ ନାହିଁ। ଯୋଉ ଅଡିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢିବନି ମଞ୍ଚରେ, ସେଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ। ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିବି, କେବଳ ଭଲଗାରିଟି କରିବି ନାହିଁ, କିନ୍ତୁ ହଟ୍ ଆଇଟମ୍ ଯେମିତି କଷ୍ଟ୍ୟୁମ୍ ପିନ୍ଧିବି ସେମିତି ହିଁ ନାଚିବି। ସବୁ କୋଣ ଅନୁକୋଣରେ ଦର୍ଶକମାନେ ଆହୁରି ବଡ଼ ବଡ଼ ପାଟିରେ ଚଢ଼ିବି, ଯୋଉ ବଡ଼ ବଡ଼ ପାର୍ଟି ମାନଙ୍କରେ ଚଢ଼ି ପାରୁନଥିଲି, ସୋ ସୁଯୋଗ ପାଇବି। ଯେହେତୁ ମୁଁ ଭଲଗାରିଟି କରିବି ନାହିଁ, ତ ଖାଲି ଆଇଟମ୍ ଡ୍ୟାନ୍ସ କରିବି, ପୁରା ବୋବାଲିଆ ପରଫର୍ମାନ୍ସ କରିବି। ସୋ ଆପଣମାନେ ଦେଖିବା ପାଇଁ ଆସିବେ, ଆଉ ଭଲ ଭଲ ଆଡୁ ବି ମାନେ ପ୍ରପୋଜାଲ ଆସିବ, ମତେ ଚଢ଼େଇବେ।
ଫସିଲେ ନିଶା ଖସିଲେ।
ଆୟୋଜକ ଫସିଲେ ତମେ ଦେଖିଛ?
ଜେଲ ଗଲେ।
ଆଁ?
ଜେଲ ଗଲେ ସେମାନେ।
ଜେଲ ଗଲେ କଣ ମୋ ପାଇଁ? ମୋ ପାଇଁ ଜେଲ ଗଲେ? ପ୍ରମାଣ ଅଛି ମୋ ପାଇଁ ଜେଲ ଗଲେ ବୋଲି କି? ମୁଁ ଏଠିକି କାହା ରେଫରେନ୍ସରେ ଆସିଥିଲି ଯାତ୍ରାକୁ ନାଚିବା ପାଇଁ? ମତେ ଡକେଇଥିବାରୁ ଆସିଥିଲି ନା ମୋ ମନକୁ ଆସିଥିଲି ଆଜ୍ଞା ଏଠିକି?